ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତରେ ଥିବା ରସବେରୁଆଁ ଗ୍ରାମ ଶାସନର ମା ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ତୃତୀୟ ବାର୍ଷିକ ନିଶୁଳ୍କ ତୀର୍ଥଯାତ୍ରା ଉତ୍ସବ ପବିତ୍ର ହୋଲି ଅବସରରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ମା ଭାଗ୍ୟବତୀ ଠାକୁରାଣୀଙ୍କର ପୀଠସ୍ଥଳୀରେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏକାଠି ହୋଇ ହରିନାମ ସଂକୀର୍ତ୍ତନ କରି ଶ୍ରୀକ୍ଷେତ୍ର ପୁରୀ ଧାମକୁ ଯାତ୍ରା ଆରମ୍ଭ କରିଥିଲେ। ମା ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ସମସ୍ତ ଯାତ୍ରୀମାନଙ୍କୁ ଫଳ, କମଳା ଆଦି ଦେବା ସହିତ ମା ଭଗବତୀ ଠାକୁରାଣୀଙ୍କର କୈଳିକ ସେବାୟତ ମାୟାଧର ପଣ୍ଡାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ବାହାରି ଯାଇଥିଲେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ସମସ୍ତେ ସେଠାରେ ଅଭଡ଼ା ସେବନ କରି ମା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରିଥିଲେ। ସମସ୍ତ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ସହିତ ମା ମଙ୍ଗଳାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରତିବର୍ଷ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କ ଠାରୁ କିଛି ଆର୍ଥିକ ସାହାଯ୍ୟ ସହଯୋଗରେ ମା ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ମା ଭାଗ୍ୟବତୀ ସେବା ପରିଷଦର ସମସ୍ତ ସାହାଯ୍ୟ ସହଯୋଗ ଏବଂ କିଛି ଜଗନ୍ନାଥ ପ୍ରେମୀମାନଙ୍କର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାଗ୍ୟବତୀ ସେବା ପରିଷଦ ସଭାପତି ଦେବେନ୍ଦ୍ର ନାୟକ, ସଭାନେତ୍ରୀ ଭାରତୀ ସାମଲ, ନୃସିଂହ ପରିଡ଼ା, କେଦାର ରାଉତ, ସଞ୍ଜିତ ନାୟକ, ନିରଞ୍ଜନ ରାଉତ, ଶଙ୍କର୍ଷଣ ସାମଲଙ୍କ ସମେତ ଭାଗ୍ୟବତୀ ସେବା ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଦେବେନ୍ଦ୍ର କୁମାର ନାୟକ, ଭାଗ୍ୟବତୀ ସେବା ପରିଷଦର ସଭାପତି। ଏ କାର୍ଯ୍ୟକ୍ରମ ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୃତୀୟ ବର୍ଷ ପୂର୍ଣ୍ଣ ହେବା ପାଇଁ ପୂର୍ଣ୍ଣ ହୋଇ ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି। ଦୀର୍ଘ 3 ବର୍ଷ ହେଲାଣି ଗ୍ରାମର ଏବଂ ପାଖାପାଖି ଗ୍ରାମର ବୃଦ୍ଧ, ମହିଳା, ବାଳୁତ ଯେଉଁମାନେ ନେଡ଼ି ପର୍ସନ୍ ଜଗନ୍ନାଥଙ୍କ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କୁ ନେଇ ଫ୍ରି ଅଫ୍ କଷ୍ଟ, ନିଃଶୁଳ୍କ ଜଗନ୍ନାଥ ଦର୍ଶନ କରାଯାଏ, ମା ମଙ୍ଗଳାଙ୍କୁ ଦର୍ଶନ କରାଯାଏ ଏବଂ ଅଭଡ଼ା ପ୍ରସାଦ, ମହାପ୍ରସାଦ ବଣ୍ଟନ କରାଯାଏ। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ମା ଭାଗ୍ୟବତୀଙ୍କ ଆଶୀର୍ବାଦରୁ ଏହି କାର୍ଯ୍ୟ ଏହିଭଳି ବଜାୟ ରହୁ।
କେମିତି କ'ଣ ବ୍ୟବସ୍ଥା କରନ୍ତି?
ଏହା ସମ୍ପୂର୍ଣ୍ଣ କୋଭିଡ଼ କଟକଣା, ସରକାରଙ୍କର କୋଭିଡ଼ କଟକଣା ନିୟମରେ କରାଯାଉଛି।
ନିଃଶୁଳ୍କ ହିସାବରେ କେମିତି କ'ଣ ଲୋକମାନଙ୍କର ସେବା କରିବା ପାଇଁ ଏମିତି ମନ ବଳେଇଛନ୍ତି?
ନିଃଶୁଳ୍କ ସମ୍ପର୍କ, ବନ୍ଧୁବାନ୍ଧବ ଯେଉଁମାନେ କିଛି ଦାନ ଧର୍ମ କରିବା ପାଇଁ ଇଚ୍ଛୁକ, ସେମାନଙ୍କ ସହିତ ଯୋଗାଯୋଗ କରେ। ସେମାନେ ଯାହା କିଛି ତାଙ୍କ ସକ୍ଷମ ଅନୁଯାୟୀ ଦାନ ଧର୍ମ କରନ୍ତି। ସେହି ଅର୍ଥରେ ପ୍ରତିବର୍ଷ 50 ଜଣରୁ ଉର୍ଦ୍ଧ୍ୱ, ଆଉ ଏ ବର୍ଷ ଟିକେ ରୁଦ୍ରତାପର ଅଧିକ ରହିବାରୁ ମାତ୍ର 30 ଜଣଙ୍କୁ ନେଇକରି ଆମେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆଗେଇଛୁ।
ପରିଚୟ ଦିଅନ୍ତୁ।
ହଁ, ମୁଁ ଶ୍ରୀ ନୃସିଂହଚରଣ ପରିଡ଼ା, ଭାଗ୍ୟବତୀ ସେବା ପରିଷଦର ମୁଁ ଜଣେ ସଦସ୍ୟ। ତେଣୁ ଆଜି ଗୋଟେ ପବିତ୍ର ଦିବସରେ ଆମେ ସମସ୍ତେ ଶାସନ ଗ୍ରାମର ମା ଭାଗବତୀ ସେବା ପରିଷଦର ସମସ୍ତ ସଭ୍ୟବୃନ୍ଦ ଆମେ ଜଗନ୍ନାଥଙ୍କ ତୀର୍ଥ ଦର୍ଶନରେ ବାହାରିଛୁ ଏବଂ ତାକୁ ସାଦରର ସହିତ ସମସ୍ତେ ମିଳିମିଶି ଆନନ୍ଦ ଉପଭୋଗ କରିକିରି ଆମେ ଫେରିଆସିବୁ।
କେତେ ଖୁସି ଅଛନ୍ତି ଆଉ ବର୍ତ୍ତମାନ ଯେଉଁ ଯାଉଛନ୍ତି, କେତେ ବର୍ଷ ହେଲା ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରହେ ଭାଗ୍ୟବତୀ?
3 ବର୍ଷ ଧରି, ଦୀର୍ଘ 3 ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ବହୁତ ଆନନ୍ଦ ଉଲ୍ଲାସର ସହିତ ଏ କାର୍ଯ୍ୟକ୍ରମଟି ଚାଲୁ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ଚାଲୁ ରହିବ।
ଲୋକମାନଙ୍କୁ, ବୃଦ୍ଧାମାନଙ୍କୁ ଯେ ତୀର୍ଥ ଭ୍ରମଣ କରିବା ଏକ ନିଆରା ପ୍ରୟାସ। କେମିତି ଦେଖୁଛନ୍ତି?
ବହୁତ ଭଲ।
କ'ଣ କହିବେ ଏଥିପାଇଁ କିଛି ଗୋଟେ?
ମାନେ ଏଇଟା ହେଉଛି ଗୋଟେ ପବିତ୍ର କାର୍ଯ୍ୟ। ଏଇଭଳି ସମସ୍ତଙ୍କର ଆଧ୍ୟାତ୍ମିକତା ଗୋଟେ ଏପରି କାର୍ଯ୍ୟ, ଆଧ୍ୟାତ୍ମିକତା ସମସ୍ତଙ୍କ ମାନସ ପଟରେ ଉଙ୍କି ମାରୁ, ସମସ୍ତେ ଭଗବାନଙ୍କ ପ୍ରତି ଯେଉଁ ଭକ୍ତିଭାବ, ସେ ଭକ୍ତିଭାବଟା ପୁନର୍ଜୀବିତ ହେଉ, ଏହା ହିଁ ମୋର କାମନା।
ଧନ୍ୟବାଦ।
ମୋ ନାଁ ମାୟାଧର ପଣ୍ଡା ଆଉ ମୁଁ ଭାଗ୍ୟବତୀ ସେବକ ହିସାବରେ ଭାରି ଖୁସି ଅଛି। ଆଜି ତୀର୍ଥବ୍ରତ କରିବାକୁ ଯାଉଛି।
ପରିଣତ ବୟସରେ ଯାଉଛନ୍ତି।
ବୟସରେ ତୀର୍ଥ କରିବାକୁ ଯାଉଛି, ମୁଁ ଭାରି ଖୁସି ଅଛି।
କ'ଣ କହିବେ?
କହିବା କଥା କ'ଣ, ଆଉ ଜନଗହଳି ଭିତରେ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ, ଗୋଟେ ଖୁସି ଆନନ୍ଦ ହେଇକି ଆସିବୁ ଆଉ।
ଆଉ ଭଗବାନଙ୍କ ସେବା କରନ୍ତି ଅନେକ ଟାଇମରେ, ଆଜି ଭଗବାନଙ୍କ ପାଖକୁ ଯାଉଛନ୍ତି।
ହଁ, ଭଗବାନଙ୍କ ପାଖକୁ ଯାଉଛି ଆଜି, ତାଙ୍କ ସେବା ମୁଁ କରିବି, ଆଜି ତାଙ୍କ ପାଖକୁ ଯାଉଛି।